ଆମ ଭାରତୀୟ ସଂସ୍କୃତିରେ, ଆମ ଭାରତୀୟ ଆଧ୍ୟାତ୍ମିକତାରେ, ଆମ ଭାରତୀୟ ଧର୍ମଧାରାରେ ଗୋମାତାଙ୍କୁ ଅତ୍ୟନ୍ତ ମହତ୍ତ୍ୱ ଦିଆଯାଇଛି। ଆପଣ ଲକ୍ଷ୍ୟ କରନ୍ତୁ ରାଜା ଦିଲ୍ଲୀପଙ୍କ କଥା, ପୁରାଣର କଥା। ଅପୁତ୍ରିକ ଥିଲେ ରାଜା ଦିଲ୍ଲୀପ। ପୁତ୍ର କାମନାରେ ସବୁ ପ୍ରକାର ଚେଷ୍ଟା କରିକି ବି ବିଫଳ ହେଲେ। ଯଜ୍ଞଠାରୁ, ପୁତ୍ରେଷ୍ଠି ଯଜ୍ଞଠାରୁ ଆରମ୍ଭ କରି ସାଧୁ ସନ୍ଥଙ୍କର ଆଶୀର୍ବାଦ ପର୍ଯ୍ୟନ୍ତ, ତପସ୍ୟା, ଧ୍ୟାନ, ଜପ, ଦେବ ଦେବତା ସେବା ସବୁ କରିସାରିଲା ପରେ ବି ଯେତେବେଳେ ଅକୃତକାର୍ଯ୍ୟ ହେଲେ, ସେତେବେଳେ ଗୁରୁଙ୍କ ଆଦେଶରେ ଗୋ ସେବାକୁ ନିଜର ସାଧନ ରୂପେ ବାଛି ନେଲେ। ଆଉ ସେଇ ଗୋମାତାଙ୍କର ଧୂଳିରେ ନିତ୍ୟ ସ୍ନାନ କଲେ, ଯାହାକୁ ରଘୁବଂଶ କାବ୍ୟକାର କହିଛନ୍ତି, ଅଥ ଖୁରନ୍ୟାସ ପବିତ୍ର ପାଂଶୁ ଅପାଂଶୁଳା ନାମ ଧରି କୀର୍ତ୍ତନୀୟ। ଯେଉଁ ଗୋଧୂଳି ସମୟରେ ଗୋମାତା ଗୋଦଳ ଯେତେବେଳେ ଚାଲି ଯାଉଥାନ୍ତି, ତାଙ୍କର ଯେଉଁ ଖୁରାରେ ଯେଉଁ ଧୂଳି ଉଡ଼େ, ଖୁରା ବାଜି, ସେଇ ଧୂଳିରେ ଯିଏ ସ୍ନାନ କରେ ତାର ସକଳ ପାପ ଧ୍ୱଂସ ହେଇଯିବ, ଅପୁତ୍ରିକ ବି ପୁତ୍ର ଲାଭ କରିବ, ରୋଗୀ ମଧ୍ୟ ନିରୋଗ ହେଇଯିବ। ଆପଣ ଚିନ୍ତା କରନ୍ତୁ ବଶିଷ୍ଠ ଋଷିଙ୍କର କଥା। ବଶିଷ୍ଠ ଋଷି ପାଖରେ ଯେଉଁ ଗୋମାତା ଥିଲେ, ଯେଉଁ କାମଧେନୁ ଥିଲେ, ସେ ହେଉଛନ୍ତି ଗାୟତ୍ରୀ ରୂପା, ଯାହାଙ୍କର ପ୍ରଭାବରେ ପ୍ରଭାବିତ ହୋଇ ଜଣେ ରାଜା ବିଶ୍ୱାମିତ୍ର ଭଳି ବ୍ରହ୍ମର୍ଷିରେ ପରିଣତ ହେଇଗଲେ। ଏ ଗୋମାତାଙ୍କର କଥା ତ ଆମ ଇତିହାସରେ, ଆମ ପୁରାଣରେ, ଆମ ଶାସ୍ତ୍ରରେ ଏତେ ଅଛି ଯେ କହିଲେ ବି ସରିବନି। ଆମର ସମସ୍ତଙ୍କର ପ୍ରିୟ ଶାସ୍ତ୍ର ଯେଉଁ ଶ୍ରୀମଦ ଭଗବତ ଗୀତା, ଏଇ ଗୀତା ତତ୍ତ୍ୱକୁ ଜନସମୁଦାୟକ ଆଗରେ ବଖାଣିବା ପୂର୍ବରୁ ବ୍ୟାସଦେବ ରଚନା କରି ଯେତେବେଳେ